ଛତିଶଗଡ଼ ଦାନ୍ତେୱାଡ଼ାରେ ରକ୍ତମୁଖା ମାଓବାଦୀ ଆଇଡି ବିସ୍ଫୋରଣରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର 10 ଯବାନ ଶହୀଦ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଲୋଚନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ହାଇ ଆଲର୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ମହାନଦୀ ଟ୍ରାଇବ୍ୟୁନାଲର ଗସ୍ତ ପରେ ଡରିଗଲା କି ଛତିଶଗଡ଼? ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପରେ ଖୋଲିଲା କାଲମା ଡ୍ୟାମ୍। 20ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଅଣମୌସୁମୀ ସମୟରେ କାହିଁକି ଖୋଲିଲା ଡ୍ୟାମ୍? ଧରାପଡ଼ିଗଲା ଚାଲାକି। ଆସନ୍ତା ମାସରେ ହୀରାକୁଦ ଡେଲ୍ଟା ଅଞ୍ଚଳ ପରିଦର୍ଶନ କରିବା ଟିମ୍। ସାମିଲ ହେବେ ଦୁଇ ରାଜ୍ୟର ଜଳସମ୍ପଦ ଅଧିକାରୀ। ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟାର ମୁକାବିଲା ପାଇଁ ବୈଠକ। ପାରାଦୀପ ଓ ଗୋପାଳପୁରରେ ଡପଲର ରାଡାର କରୁଛି କାର୍ଯ୍ୟ। ସାଇକ୍ଲୋନ୍ ଟ୍ରାକିଂ ଓ ପାଣିପାଗ ପୂର୍ବାନୁମାନ କରିବାରେ କରିବ ସାହାଯ୍ୟ। ସମ୍ବେଦନଶୀଳ ସ୍ଥାନରେ ଆଗୁଆ ମୋବାଇଲ ଟାୱାରଗୁଡ଼ିକୁ ନିୟୋଜିତ ପାଇଁ ଯୋଜନା। ମେ 1 ତାରିଖରୁ ବିଭାଗ ଓ ଜିଲ୍ଲାମାନଙ୍କରେ ଚାଲୁ ରହିବ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। ପିଲାଙ୍କ ପାଇଁ ବିରାଟ ସୁଯୋଗ 5ଟି ସ୍କୁଲ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ରୂପାନ୍ତରିତ ସ୍କୁଲର ଲୋକାର୍ପଣ। ଆଉ କିଛି ସମୟ ପରେ 5 ଜିଲ୍ଲାରେ 328 ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଛି ଆଧୁନିକ ସୁବିଧା। ବର୍ଷ ଶେଷ ସୁଦ୍ଧା ବଦଳିବ ସବୁ ସରକାରୀ ହାଇସ୍କୁଲର ଚେହେରା। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟ୍। ଗ୍ରାହକ ବେଶରେ ଆସି ବ୍ୟାଙ୍କ ଭିତରେ ପଶିଥିଲେ 6ରୁ 7 ଜଣ। କର୍ମଚାରୀଙ୍କୁ ତାଲା ପକାଇ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଦର୍ଶନ ବେଳେ ଅଚେତ ହେଲେ ଶ୍ରଦ୍ଧାଳୁ। ଗୁରୁତର ଅବସ୍ଥାରେ ନିଆଗଲା ମେଡିକାଲ। ମୃତ ଘୋଷଣା କଲେ ଡାକ୍ତର। ମୃତକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର 50 ବର୍ଷୀୟ ପାକି ଦିବାକର। ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ପୁରୀ। ଝାରସୁଗୁଡ଼ା ଲଢ଼େଇ ପାଇଁ ଜମିଲାଣି କ୍ୟାମ୍ପେନିଂ। ପୌରାଞ୍ଚଳରେ ବିଜେଡି ପ୍ରାର୍ଥୀଙ୍କ କର୍ମୀ ସମ୍ମିଳନୀ। ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବୁଝାଇଲେ ଦୀପାଲି। ବଡ଼ ବ୍ୟବଧାନରେ ବିଜୟ ପାଇଁ ମାଗିଲେ ସହଯୋଗ। ପିସିସି ସଭାପତିଙ୍କ ସୂଚନା। ମେ 1ରୁ ପ୍ରଚାର ମଇଦାନକୁ ଓହ୍ଲାଇବେ କଂଗ୍ରେସର ଷ୍ଟାର ପ୍ରଚାରକ। ଆଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜୟନ୍ତୀ। ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଥିଲେ ଅନ୍ୟତମ ବରେଣ୍ୟ ସାଧକ। ଶିକ୍ଷା, କୁଟୀର ଶିଳ୍ପ, କୃଷି, ଗମନାଗମନର ବିକାଶରେ ଥିଲା ମହାରାଜଙ୍କ ଅବଦାନ।